ଭଉଣୀର ଫାଇନାଲ ବାହାଘର ଗେଟଅପ୍ ଆଉ ଡିଜେର ସୁନ୍ଦର ଲାଇଟ୍। ବରଯାତ୍ରୀମାନେ ଚାଲିଛନ୍ତି, ବରଯାତ୍ରୀମାନଙ୍କର ଖାଇବା ପିଇବା ଚାଲିଛି।
ଲସି ଆସିଛି ଭାଇଙ୍କ ପାଇଁ।
ଆଉ ଏଠି ଲସି ପିଆ।
ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ଯେଉଁ ଭଉଣୀର ମ୍ୟାରେଜ୍ ହେଲା, ତ ସେଇ ମ୍ୟାରେଜ୍ ରିଲେଟେଡ଼୍ ବ୍ଲଗ୍ ଏଇଟା ରହିବ, କାରଣ ବହୁତ ସାରା ମସ୍ତି ବି ହେଇଛି, ବହୁତ ସାରା ଦୁଃଖ ବି ଲାଗିଛି। ତ ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକୁ ଦେଖନ୍ତୁ, କାରଣ I Hope ନିଶ୍ଚିନ୍ତ ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ପସନ୍ଦ ଆସିବ। ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏଇଟା ହେଉଛି ଭଉଣୀ ବାହାଘର ପାଇଁ ହେଇଥିବା ବ୍ୟାନରର ଫଟୋ। ଖୁବ୍ ସୁନ୍ଦର ଭାବରେ ଲଗା ହେଇଛି ଏବଂ ବହୁତ ସାରା ଆର୍ଟ ମଧ୍ୟ ହେଇଛି।
ଭଉଣୀ ବାହାଘର ବ୍ୟସ୍ତତା ଭିତରେ ବ୍ଲଗ୍ ସୁଟିଂର ଟାଇମ୍ରେ ଏବେ ଷ୍ଟାର୍ଟ କରୁଛି। ଦେଖୁଥିବେ, ସାଜସଜା ଠିକ୍ଠାକ୍ ହେଇଯାଇଛି। ସାମ୍ନାରେ ରୋଷେଇ ହେଉଛି, ଗାଁ ଲୋକ ସବୁ ଖାଇବେ। ତ ଏଇଠି ଗାଁରେ କିଛି ମୁରବୀମାନେ ବସିଛନ୍ତି ଆଉ କାନ୍ଦ ବି ଚାଲିଛି, ଭଉଣୀ ପଳେଇବ। ତ ଏଇଠି ସଜା ହେଇଛି ବଢ଼ିଆ ସେ। ଆମ ବର ବସିବା ପାଇଁ ଚେୟାରଟା ପଡ଼ିନି, ଚେୟାର ଆସିଛି, ଏବେ ପଡ଼ିବ। ବଢ଼ିଆ ସେ ସଜା ହେଉଛି, ରଜନୀଗନ୍ଧା ମରା ହେଉଛି। ସରିଲା, ରୋଷେଇ ବାସ ଚାଲିଛି, ତରକାରୀ ସରିଲାଣି। ଦେଖୁଥିବେ ତରକାରୀ ରେଡ଼ି, ମାଛ ଛଣା ହେଇଛି, ଫ୍ରାଏ ହବ, ଖଟା ବି ରେଡ଼ି। ରୋଷେଇ ଦେଖୁଛି ଏଠି ପୋଟଳ ଆଉ ପନିର ରସା ହେଇଛି ନିରାମିଷ ଲୋକମାନଙ୍କ ପାଇଁ। ମଟନ୍ ଏବେ ଚାଲିଛି। ୟୁଟ୍ୟୁବରେ ଆସିବ।
କହିଲେ ସେ ସେଇଠି ଠିଆ ହଉଛି। କୋଳି ପତ୍ର ଆଣିବି।
ଭଉଣୀ ବାହାଘରର ସାଜସଜା ପୁରା ଅନ୍ତିମ ପର୍ଯ୍ୟାୟରେ। ଏଇଠି ଆମ ଭଉଣୀ ଭେଣେଇ ବସିବେ, ରୁମ୍ ଭିତରେ ହେଇଛି। ତ ଭଉଣୀ ବସିବା ପାଇଁ ପୁରା ଗାଁ ସାରା ଲୋକ ଖାଇବେ। ବାହାଘର ପୁରା ମାନେ ଶେଷ ପର୍ଯ୍ୟାୟରେ, ଆଉ ଅଳ୍ପ ସମୟ ଭିତରେ ବର ଆସିବେ, କିଛି ସମୟ ଭିତରେ ଗାଁ ଲୋକ ଖାଇବେ। ତ ତା ଭିତରେ ସବୁ ଭାଇମାନଙ୍କ ଭିତରେ ମିଳନ ଚାଲିଛି। ତ ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ, ଦେଖିବେ ଲାଷ୍ଟ ବହୁତ ସାରା ଏନ୍ଜୟମେଣ୍ଟ ହେବ ନା କ'ଣ? ମତେ କ'ଣ କହୁନୁ ଭାଇ? ଦୁଃଖ ତ ଲାଗୁଛି, ଯେହେତୁ ଭଉଣୀ ପଳେଇବ, ନିଶ୍ଚିତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଆଉ ହବ, ବହୁତ ସାରା ଏନ୍ଜୟମେଣ୍ଟ ହବ। ହଁ, ତ ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ ଆଉ ବହୁତ ସାରା ଏନ୍ଜୟମେଣ୍ଟ ହବ।
ହାଏ ହାଏ, ଦେଖନ୍ତୁ ଆମ ବଡ ଭାଇ ଠିଆ ହେଇ ପଡିଛନ୍ତି। ଆମର ଏଇ ଭଉଣୀଟା ପଳେଇ ଯାଉଛି, ଦେଖନ୍ତୁ ତାର ମେକଅପ୍ ଚାଲିଛି। ଏଠି ବହୁତ ପିଲା ଅଛନ୍ତି, ଦେଖନ୍ତୁ ସବୁ ମେକଅପ୍ ହେଇନାହାନ୍ତି, ୱିଦାଉଟ୍ ମେକଅପ୍ ରେ ଅଛନ୍ତି। ଆଗକୁ ମେକଅପ୍ ହେଇକି ଆସିବେ। ଇଏ ସବୁ ସଜାସଜି ହଉଛି।
ତାପରେ କ୍ୟାମେରା ଧରିଥିବା ଲୋକ ହେଇ ସଜା ଚାଲିଛି। ଭଉଣୀ ଏଇଠି ବସିବ। ପୁରା ରୋଜ ପୁରା ବଢ଼ିଆ ସେ ସଜା ହେଇଯାଇଛି। ଏଇ ଜାଗାରେ ଗୋଲାପ ଲାଗିଛି ପୁରା।
ଆମେ ସବୁ ମେକଅପ୍
ଯା, ହେଇକି ଆସିବୁ ଯା। ସମସ୍ତେ ଚାଲ। ଆମ ଭଉଣୀ ଏଇଠି ମେକଅପ୍ ହଉଛି। ଘିଅ ମଙ୍ଗୁଳିବା ପାଇଁ ଯିବେ, ସବୁ କିଛି ରେଡ଼ି, ଘିଅ, ଦୀପ, ନଡ଼ିଆ ଜିନିଷ, ବିଭିନ୍ନ ପ୍ରକାର ଜିନିଷ। ଆଉ ଏଠି ପୂଜା ପାଇଁ ସବୁ ଜିନିଷ ପୁରା ରେଡ଼ି। ଠାକୁରଙ୍କ ପୂଜା ପାଇଁ ଯେଉଁଟା ବେଦୀ ଉପରେ ନିହାତି ଦରକାର ମୁକୁଟ, ସେ ଜିନିଷଟା ବି ଯିବ ବର୍ତ୍ତମାନ ପାଇଁ ମଙ୍ଗୁଳା ହେବା ପାଇଁ। ତ ଓଭରଅଲ୍ ରେଡ଼ି, ତ ବାରିକ ବି ରେଡ଼ି, ସମସ୍ତେ ଚାଲିଛି। ଏଇଠି ସେ ଭେଣେଇ ବସିବେ, ମୁନୁ ଆସିଯାଇଛି। ବଢ଼ିଆ ସେ ସାଜସଜା ଚାଲିଛି। ଫୁଲ ଦେଖନ୍ତୁ କେତେ ସାରା, ଆହୁରି ଗେଣ୍ଡୁ ଅଛି, ଏ ଫୁଲ ଅଛି, ସଜା ହବ ପୁରା। ରଜନୀଗନ୍ଧା ବହୁତ ସାରା ମାନେ ଆହୁରି ବହୁତ ଅଛି, ପୁରା ସଜା ରଜନୀଗନ୍ଧା। ଏଠି ଗୋଲାପ ବି ପୁରା ଭରପୁର ଅଛି, ଏଠି ବି ଗୋଲାପ ଅଛି, ଆଉ ବହୁତ ସାରା ଫୁଲ। ଯାହା ହଉ, ବର୍ତ୍ତମାନ ପାଇଁ ଦିଅ ମଙ୍ଗୁଳିବା ପାଇଁ ଯାଉଛନ୍ତି। ଏଇଠି ହେଇଗଲା।
ଥଣ୍ଡା ନେଇକି ଆସିଲେ, ବର୍ତ୍ତମାନ ଥଣ୍ଡା ପିଆ ହବ। ଥଣ୍ଡା ଦେଖେଇଦେଲୁ। ବର୍ତ୍ତମାନ ପାଇଁ ଆମ ଭଉଣୀର ସାଙ୍ଗମାନେ ଆସୁଛନ୍ତି, ସେଇମାନେ ପିଇବେ ନାଇଁ?
ୟା ୟା ୟା।
ହଉ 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 ହଉ।
ମୁଁ ବି ଅଧେ ଭଲ ଦେଖାଉନି।
ବନ୍ଧା ଚାଲିଛି ଧୀରେ ଧୀରେ। ବେଦୀ ପାଇଁ ଫୁଲ ସଜା ହଉଛି, ଦେଖୁଥିବେ କେତେ ସାରା ଫୁଲ, ବହୁତ ସାରା ଫୁଲ କିନ୍ତୁ ଆଜି ଆସିଛି ବହୁତ। ସେଇ ଫୁଲ ସଜା ହେଇ ଆସି ବେଦୀରେ ବନ୍ଧା ହବ। ଭଉଣୀ ପଳେଇବ, ବହୁତ ମନ ଦୁଃଖ ହଉଛି ନା?
ହଁ, ବହୁତ ବହୁତ ମନ ଦୁଃଖ। ଭିଡିଓ ବନଉଥିଲୁ ଆମେ ହେଲା।
ଆଉ ହବନି।
ଏବେ ଯେତେବେଳେ ପଳେଇଯିବ ଟିକେ ମନ ଦୁଃଖ ହବ।
ହଁ,
ତାପରେ
ଧୀରେ ଧୀରେ ହବ ଆଉ ଫିଲ୍ ଆଉ।
ଆଦତ ଲାଗିଛି।
ଆଚ୍ଛା, ଠିକ ଅଛି।
ତଥାପି ଭଲ ଦେଖାଉନି।
ବହୁତ ବଢିଆ। ଆମ ଭଉଣୀ ମ୍ୟାରେଜ ମାନେ ବହୁତ ସବୁ କିଏ ବହୁତ ବଢିଆ ଦେଖାଯାଉଛି।
ପାର୍ଟନର, ମୋ ପାର୍ଟନର, ମୋ ପାର୍ଟନର ଭଲ ଦେଖାଉନି। ହଁ, ସେ ଫଟୋ ଉଠା।
ବର୍ତ୍ତମାନ ପାଇଁ ଭଉଣୀ ପଳେଇବ, ବସିଛି, ସବୁ ଫଟୋ ସେକ୍ସନ ଚାଲିଛି।
ହ୍ୟାଲୋ। ହ୍ୟାଲୋ।
ତୁ ତ ପୁରା କ୍ୟୁଟ୍ ଦେଖାଯାଉଛି। ଆଉ ଭଉଣୀର ଫଟୋ ସେକ୍ସନ ଚାଲିଛି ନା କଣ ଏଇଟା?
ଚାଲିଛି ଫଟୋ
ସାଙ୍ଗମାନଙ୍କର ଫଟୋ ସେକ୍ସନ ଚାଲିଛି। କାଳିଆ କଣ କହୁନୁ? ପଦେ କଣ କହ, ସାଙ୍ଗଟା ପଳେଇବ କହୁନୁ। ତୁ କଣ ଫଟୋ ଉଠୁଛୁ? ପଦେ କଣ କହୁନୁ? କଣ କହିବି ଆଉ, ଦୁଃଖ ଲାଗୁଛି ନା?
ଫଟୋ ଉଠଉଛି କିଏ ତମର ସହିତ? ଫଟୋ ଭିଡିଓ ବ୍ଲଗ।
ଭଲରେ କେମିତି ଲାଗୁଛି ତମ ଝିଅ ତମ ଘର ପାଖରୁ ପଳେଇବ? ଏଲିନା ତ ବହୁତ କହିସାରିଲାଣି, ପୁରା ମନ ଦୁଃଖ। କେବଳ କାହାର ହଉ ନ ହଉ, ଏଲିନାର ହିଁ ମନ ପ୍ରବଳ ଦୁଃଖ।
ଗାଁ ଲୋକ ସବୁ ଖାଉଛନ୍ତି ଭୋଜି, ବାହାଘର ଭୋଜି। ଆଜି ଭଉଣୀ ବାହାଘର ଭୋଜି, ତ ସମସ୍ତେ ଖାଉଛନ୍ତି ଗାଁ ସାରା ଲୋକ।
ସବୁ ମାମୁଁ ତ, ମାମୁଁଙ୍କ ବିନା ସବୁ କିଛି ଅସମ୍ଭବ। ଆଉ ମାମୁଁ ଲୋକମାନେ ବର୍ତ୍ତମାନ ଖାଇବା ପିଇବା ଚାଲିଛି। ଏଇଠି ଆମ ଭଉଣୀ ବସିଛନ୍ତି। ଏଇ ମେନ୍ ପିଲାଟି ଆସିଲା, ତ ତାପରେ ବି ଆଉ ସେକେଣ୍ଡ ମେନ୍ ପିଲା ଆସିଲା। ତାପରେ ପୁରା ଚାଲିଛି ବର୍ତ୍ତମାନ ଫଟୋ ସେକ୍ସନ ଚାଲିଛି। କଣ ହଉ, ଯାଉନ, ଯା ଯା, ଆରାମସେ ଯା। ମୋ ଭଉଣୀ ଗଲା। ତ ଏଇଠି ବର୍ତ୍ତମାନ ଫଟୋ ସେକ୍ସନ ଚାଲିଥିଲା, ସମସ୍ତେ ବସିଛନ୍ତି। ଲାଷ୍ଟ ସମସ୍ତେ ଫଟୋ ନେଇ ସାରିଲେଣି ପ୍ରାୟତଃ। ବସୁନ, ସମସ୍ତେ ବସିଲେ ବଢ଼ିଆ ସେ ମୁଁ ଉଠେଇବି। ସୋନୁ, ସୋନୁ, ଆଉ ସାଙ୍ଗଟା ବାହା ମ୍ୟାରେଜ କରି ପଳେଇବ, ମନ ଦୁଃଖ ହଉ ତୋର ବହୁତ ନା? ତୁ କାନ୍ଦୁଛୁ ସତରେ ନା? ର, ମୁଁ ଟିକେ ଲୁହ ପୋଛି ଦେଖେଇଲୁ, ମୁହଁ ଟିକେ ଦେଖେଇଲୁ। ଏଇ ବର୍ତ୍ତମାନ ଆମେ ଖାଉଛୁ ବସିକି। ତ ଏଠି ମୋ ସାଙ୍ଗ ସଚିନ ଖାଉଛି, ପାଖରେ ଅନ୍ୟ ଲୋକମାନେ ଖାଉଛନ୍ତି। ତ ଏଠି ଆମର ମେଣ୍ଟୋ ଗାଡ଼ି ଖାଉଛି। ବବୁଲୁ, ବବୁଲୁ, ଅନେଇଲୁ, ଖାଉଛୁ? ହଉ ହଉ। ବର ଆସିଯାଇଛି, ତ ଡିଜେର ପ୍ରୋସେସନ ଚାଲିଛି।
ପ୍ରାୟତଃ ବର ଆସି ବରଣୀ ହେବା କାର୍ଯ୍ୟକ୍ରମ ଚାଲିଛି। ସମସ୍ତେ ଆନନ୍ଦର ସହିତ ଦେଖୁଛନ୍ତି।
ମଉଳି ଗଲା।
ଏବେ ଏଠି ବରଯାତ୍ରୀମାନେ ଖାଉଛନ୍ତି। ସାଙ୍ଗମାନେ, ଗୋଟିଏ ସୋସିଆଲ ମେସେଜ ଦେବା ପାଇଁ ଚାହିଁବି। ଯେତେବେଳେ ବରଯାତ୍ରୀ ଆସି ଆପଣ ଖାଇବା ଖାଉଛନ୍ତି ନା, ତ କିଛି ବି ନ କହି ଯାହା ବି ହେଇଛି ଆରାମସେ ଖାଇଦେବେ, କାହିଁକି ନା ଏତିକି ଖାଇବାକୁ ଯୋଗାଡ଼ କରିବା ପାଇଁ ଝିଅର ବାପାକୁ ବହୁତ ସାରା କଷ୍ଟ ସହିବା ପାଇଁ ପଡ଼ିଥାଏ। ଯେତେବେଳେ ଆପଣ ଗୋଟିଏ ଝିଅର ବାପା ହେବେ ଆଉ ଝିଅର ବାହାଘର କରିବେ, ଆପଣ ସେଇ ସମୟରେ ହିଁ ବୁଝିପାରିବେ ଗୋଟିଏ ଝିଅର ବାପାର ମନ କଥା ଆଉ ତାଙ୍କ ଛାତି ଭିତରର କୋହଟା ନିଶ୍ଚୟ ଆପଣ ବୁଝିପାରିବେ।
ଏପଟେ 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 ଦିଆଇନି, ଏପଟେ ଦେଲ ରଜନୀ, ଏପଟେ ଦିଆଇନି, ଏପଟେ ଦିଆଇନି, ଏପଟେ ଦିଅ। ହଁ, ଦଉ ଦଉ ଦଉଛି ଦଉଛି, ଏପଟେ ଦିଅ ରଜନୀ, ଏପଟେ ଦିଅ।
ଭିଣୋଇଙ୍କ ପାଇଁ ବର୍ତ୍ତମାନ ପାଇଁ ଲସି ଯାଉଛି ପିଆ ହବ।
ଆଉ ଅଳ୍ପ ଟାଇମ୍ ପରେ ଆମ ଭଉଣୀ
ଭଉଣୀ ପଳେଇଲା, ଭଉଣୀ ଟିକେ ଦେଖିଦିଅ। ଦେଖନ୍ତୁ, ପଳେଇଯିବ ଆଉ କିଛି ସମୟ ପରେ।
ବହୁତ ମନ
ବହୁତ ମିସ୍ you, ବହୁତ ମିସ୍।
ବର୍ତ୍ତମାନ ପାଇଁ ବେଦି ପୁରା ସଜା ସରିଛି, ବରଯାତ୍ରୀ ମାନେ ଖାଉଛନ୍ତି, ଦେଖିପାରୁଥିବେ। ଖିଆ ସରିଲାଣି, ଆଉ ଅଳ୍ପ ସମୟ ପରେ ମ୍ୟାରେଜ ହବ। କଣ କହ, କଷ୍ଟ ଲାଗିବ ନାହିଁ।
ଦେଇ ବାହାଘର ବିଷୟରେ କିଛି ପଦେ କହିବେ।
ଭଉଣୀର
ପଦେ କଣ କହୁନୁ ବାହାଘର ବିଷୟରେ ପଦେ।
ବହୁତ।
ଦେଇ, ଆପଣ
ଦୀପା, କଣ ଲାଗୁଛି ତତେ? ଦେଇ ପଳେଇବ, ବହୁତ କାନ୍ଦ ଲାଗୁଛି। ତୁ ହସୁଛୁ, ତୁ ଯୋଉ ରୋଜ ଫୋଜ ମାରି ମେକଅପ୍ ନେଇଛୁ, ଅନେଇଥିଲୁ କୋଉଦିନ ଦେଇ ବାହାଘର ହବ, ମୁଁ ଏମିତି ମେକଅପ୍ ନେବି। ହଁ, ତାପରେ ସେ କଥା ନା, ଯାହା ହଉ ଆମ ଭଉଣୀର ବାହାଘର ହେଲା, କିନ୍ତୁ ତା ଦେହରେ ତତେ ସଜ ଟାଇମ୍ ମିଳିଲା, ପ୍ଲସ୍ ସୁନିତାକୁ। ଆଉ କେବଳ ଦାଦାଙ୍କ ମନ ଦୁଃଖ, ନହେଲେ ତମମାନେ ସବୁ ଖାଲି ହସୁଛ। ଆମ ହେ ମୋ ଭାଇ ପକେଇଲା ଦିଦିର ବାହାଘର, ଦିଦିର ବାହାଘର ତ ଦିଦି ସଜବ, ତୁ କାହିଁ ସଜେଇଛୁ?
ଆଉ ମୁଁ ଯୋଉ ପଣା ନେଇକି ଯିବି ସଜ ହେବି।
ହଁ, ଭାଇଟି ମନ ସବୁଠୁ ବଡ଼ ଦୁଃଖ, କାରଣ
ଆପଣ କିଛି କୁହନ୍ତୁ।
ଏଟା କିଛି ବି କହିପାରୁନି, କିନ୍ତୁ ବହୁତ କିନ୍ତୁ ମନ ଦୁଃଖ ଭିତରେ। ଏଇଟା ଭାଇଟା ନା କଣଟା?
ଆପଣ ଏବେ କିଛି କୁହନ୍ତୁ, ଆପଣଙ୍କର କଣ ପାଇଁ ମନ ଦୁଃଖ?
ଇଏ କାହିଁ ଅଧିକ ହବୁ? ତୋ ସିନ୍ ପଡ଼ିନି, ଚୁପଚାପ ବସ।
ଏ ବ୍ଲଗ୍ରେ ଏତିକି। ନେକ୍ସଟ ପାର୍ଟରେ ବାହାଘରର ସମସ୍ତ ଦୃଶ୍ୟ ଦେଖିବା। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।